Hi, hello, welcome to my new vlog, guys. ଦେଖିପାରୁଥିବେ, ଏବେ ଆମର ନାଇଟ୍ ସିଫ୍ଟ ଚାଲିଛି। ଏବେ ନାଇଟ୍ ସିଫ୍ଟ ଯେଉଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଏବେ ରାତି 1:30 ହେଲାଣି। ଆଉ ଦେଖିପାରୁଥିବେ, ଏବେ ମୁଁ ବାହାରକୁ ଆସିଛି, କାହିଁକିନା ମେସିନ୍ ଚାଲୁଛି ନା, ଭିତରେ ଶୁଣାଯିବନି। ସେଥିପାଇଁ ବାହାରୁ ଆସିକି ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଦେଖିପାରୁଥିବେ, ଚାରିଆଡ଼େ କୁହୁଡ଼ି କୁହୁଡ଼ି। ଭାଇ, ରାତିରେ ଏତେ ଜୋର ତାମିଲନାଡ଼ୁରେ ଶୀତ ଲାଗୁଛି ଆଜି। ମାନେ 2 ଦିନ ହେଲାଣି ବହୁତ ଶୀତ ଲାଗୁଛି, କୁହୁଡ଼ି ବହୁତ ପଡ଼ୁଛି, କୁହୁଡ଼ି ବାହାରେ। ଆଉ ଏତେ କୁହୁଡ଼ି ମାନେ କହିହେବନି। ଦେଖିପାରୁଥିବେ, ଚାରିଆଡ଼େ କୁହୁଡ଼ି ପୁରା। ଆଉ ଥଣ୍ଡା ବି ବହୁତ ଲାଗୁଛି, ଥଣ୍ଡା ବି ବହୁତ ଲାଗୁଛି। ଆଉ ଆଗରୁ ଯେତେବେଳେ ଆସିଥିଲୁ ତାମିଲନାଡ଼ୁ, ମାନେ 2024ରେ, ସେତେବେଳେ ମାନେ ଡିସେମ୍ବର ଜାନୁଆରୀ ମାସରେ ଏତେ ଥଣ୍ଡା ନଥିଲା। ଏବେ କିନ୍ତୁ ବହୁତ ଥଣ୍ଡା ପଡ଼ୁଛି। ଆଉ ଦେଖିପାରୁଥିବେ, କାଲି ପୁରା ଏଗୁଡ଼ା କିଛି ଦେଖାଯାଉନଥିଲା ସକାଳୁ, ଏତେ କୁହୁଡ଼ି ପଡ଼ୁଥିଲା। ଆଉ ଦେଖିପାରୁଥିବେ, ଏବେ ଆମେ ଯିବା କମ୍ପାନୀ ଭିତରକୁ ଆଉ କମ୍ପାନୀରେ କେମିତି କାମ ହେଉଛି ଆମର, କ'ଣ ହେଉଛି, ସବୁ ଦେଖେଇବା। ଆଉ ବେଶୀ ଛୁଆ ବି ନାହାନ୍ତି ଆମର କମ୍ପାନୀରେ ଆଜି। ମାନେ ସବୁ ଛୁଆ ଘରକୁ ପଳେଇଲେନି, ମକର ପାଇଁ ପଳେଇଥିଲେ ସମସ୍ତେ। ମାନେ ପିଲା ବି ନାହାନ୍ତି, ଆମେ ଦୁଇ ତିନି ଜଣ ଅଛୁ, କାମ କରୁଛୁ। ଦେଖେଇବା ଆଜି କେତେଟା ମେସିନ୍ ଚାଲିଛି, କ'ଣ ଚାଲିଛି। ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ଥା। ଦେଖିପାରୁଥିବେ ଭାଇ, ସେଇଟା ଆମର ସବୁ ପ୍ରିଣ୍ଟେଡ଼ ଗୋଟେ ଫଟୋ ସମସ୍ତଙ୍କର ଅଛି ଏଇଟା ପିଲାମାନଙ୍କର। ଆଉ ବୀର ସିଂ, ଦେଖିପାରୁଥିବେ ଏଇଠି କ'ଣ କରୁଛନ୍ତି ମାନେ ହେଲା ପିସ୍ ଗୁଡ଼ା ଡି ପ୍ଲସ୍ କରୁଛନ୍ତି। ଦେଖିପାରୁଥିବେ କେମିତି କାମ କରୁଛନ୍ତି ପିଲାମାନେ। ଆଉ ଏ ହେଉଛି ସ୍ଲାଇଡର ପିସ୍ ଚେକିଂ କରୁଛନ୍ତି। ଦେଖିପାରୁଥିବେ କେମିତି ଚେକିଂ ହେଉଛି ପିସ୍। ଏଇଠି ଯଦି ପାର ହେଇଗଲା, ସେ ପାରକୁ ପାର ହେଇଗଲା, ତାହେଲେ ରିଜେକ୍ସନ୍। ଦେଖିପାରୁଥିବେ କେମିତି ପିସ୍ ଚେକିଂ ହେଉଛି। ଏ ସବୁ ପିସ୍ ଓକେ ପିସ୍। ଇଏ ଫୁକୁ ହେଉଛି, ଏଗୁଡ଼ା କରୁଛୁ ଏତିକି। ଆଉ ଇଏ ଧନ ସିଂ, ଏ ଦେଖ ରିଜେକ୍ସନ୍। ଏଇଟା ହେଲା ରିଜେକ୍ସନ୍ ପିସ୍। ଏଇଟା ସେଇ ଏଇଟା ଗୋଟେ ଜଗ୍ଟା ଜଗ୍ ପାର ହେଇ ଆସିଲା, ସେଥିପାଇଁ ରିଜେକ୍ସନ୍। ଆଉ ଚାଲନ୍ତୁ ଯିବା, ମୁଁ କେଉଁ ମେସିନ୍ରେ ଅଛି, ମାନେ ମୁଁ କେଉଁ ମେସିନ୍ଟା ଚଲାଉଛି ଦେଖେଇବି ଆପଣଙ୍କୁ। ଦେଖିପାରୁଥିବେ, ଗୋଟେ ବି ମେସିନ୍ ମାନେ ଚାଲୁନି, ସବୁ ବନ୍ଦ ଅଛି। ଗୋଟେ ବି ମେସିନ୍ ଚାଲୁନି, ସବୁ ଗୁଡ଼ା ବନ୍ଦ ଅଛି। ଖାଲି ସେଇ ମେସିନ୍ଟା ଚାଲିଛି ଆଉ ଏଗୁଡ଼ା ସବୁ ବନ୍ଦ ଅଛି। ଏଗୁଡ଼ା ବନ୍ଦ ଅଛି ସବୁ, କିଛି ମେସିନ୍ ବି ଚାଲୁନାହିଁ। ଛୁଆ ନାହାନ୍ତି, ଆମେ ତିନି ଜଣ ହିଁ। ଏତେ ବଡ଼ କମ୍ପାନୀରେ ଆମେ ତିନି ଜଣ ହିଁ ଚଲାଉଛୁ। ଏଇଟା ହେଉଛି ମୁଁ ଚଲାଉଛି ଏଇ ମେସିନ୍ଟା। ଦେଖିପାରୁଥିବେ, ଏ ମେସିନ୍ଟା ମୁଁ ଚଲାଉଛି। ମେଟେରିଆଲ୍ ବି ସରିଗଲାଣି, ମେଟେରିଆଲ୍ ଢାଳିବା ପାଇଁ ପଡ଼ିବ। ଏଗୁଡ଼ା ଦେଖିପାରୁଥିବେ ମେଟେରିଆଲ୍ ବ୍ୟାଗ୍। ଏଗୁଡ଼ା ହେଉଛି ତା ଦାନା, ଏଗୁଡ଼ା ଢାଳିବା ପାଇଁ ପଡ଼ିବ ମିକ୍ସିଂ କରିବା ପାଇଁ। ବ୍ଲାକ୍, ଏହା ହେଉଛି ମାଷ୍ଟର ବ୍ୟାଚ୍ ବ୍ଲାକ୍। ଏଗୁଡ଼ା ମିକ୍ସିଂ କରିବା ପାଇଁ ପଡ଼ିବ, ମିକ୍ସିଂ କରିକି ଢାଳିବା ପାଇଁ ପଡ଼ିବ। ଆଉ ଦେଖିପାରୁଥିବେ, ଏଠି ମାର୍କର ଅଛି, ମାର୍କର। ଗାଇସ୍, ଗୋଟେ ବି ମେସିନ୍ ଚାଲିନି, ଛୁଆ ନାହାନ୍ତି, କେହି ନାହିଁ, ସୁପରଭାଇଜର ବି ନାହାନ୍ତି ସେପଟେ। ସୁପରଭାଇଜର କ୍ୱାଲିଟି ଦୁଇ ଜଣ, ଆମେ ତିନି ଜଣ, ପାଞ୍ଚ ଜଣ ମାତ୍ର ହିଁ ଅଛୁ ଏଇଠି କମ୍ପାନୀରେ। ସବୁ ମେସିନ୍ ଗୁଡ଼ା ବନ୍ଦ ହେଇକି ରହିଛି, ଦେଖିପାରୁଥିବେ। ଆଉ ପୁରା ଥଣ୍ଡା କେତେ ଜୋର ହେଉଛି ବାହାରେ। ଦେଖିପାରୁଥିବେ, ବାହାରେ କେତେ ଜୋର କୁହୁଡ଼ି ପଡ଼ୁଥିଲା। ଏଇଠି ପିଲାମାନେ ବି ଗାମୁଛା ଗୋଟେ ଗୋଟେ ମୁଣ୍ଡରେ ବାନ୍ଧିକି ମାନେ କାମ କରୁଛନ୍ତି। ଆଉ ଏପଟେ ବି କେହି ନାହାନ୍ତି, ଏପଟେ ସବୁ ଫାଙ୍କା, ମାନେ ପିଲା କେହି ନାହାନ୍ତି, ପାଞ୍ଚ ଜଣ ହିଁ କାମ କରୁଛୁ। ଏପଟେ ବି କେହି ନାହାନ୍ତି। ଦେଖିପାରୁଥିବେ, ଏପଟ ପିସ୍ ଗୁଡ଼ା ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଠି ହେଉଛି, ଏଇଠି ଲେଡ଼ିଜ୍ ମାନେ କାମ କରନ୍ତି। ଦେଖିପାରୁଥିବେ, ଏଗୁଡ଼ା ପିସ୍ କେମିତି ପିସ୍ ଗୁଡ଼ା ରଖିଛନ୍ତି। ମାନେ ଏଇଟା ସବୁ ଓକେ ପିସ୍ ରେଡ଼ି ହେଇଯାଇଛି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଏବେ ଆମେ ଯିବା, ଏଇପଟେ ଯିବା, ଦେଖେଇବା କେତେ ଆହୁରି କ'ଣ ପିସ୍ ହେଉଛି। ଦେଖିପାରୁଥିବେ, ଏଗୁଡ଼ା ସବୁ ପିସ୍ ଅଛି ସବୁ ଏଠି। ଆଉ ସେପଟେ ଯିବାନି ଭାଇ, ଡର ଲାଗୁଛି, ଭୂତ ଫୂତ ବାହାରିପାରେ। ଦେଖିପାରୁଥିବେ, ସବୁ ପିସ୍ ଗୁଡ଼ା ଅଛି ଏଇଠି। ସବୁ ପିସ୍ ଗୁଡ଼ା ଏଇଠି ରଖା ହେଇଛି ସବୁ। ଏଇଟା ଡି ପ୍ଲସ୍ ହେବ, ଏହା ହେଇନାହିଁ, ଓକେ ହେଇନାହିଁ, ଡି ପ୍ଲସ୍ ହେବ।
ପଟେ ସବୁ ଷ୍ଟୋରରେ ଛୁଆମାନେ କାମ କରନ୍ତି। ସେପଟେ ଯିବାନି, ଅନ୍ଧାର, ଡର ଲାଗୁଛି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଆଉ ଦେଖିବା ସକାଳ ହଉ। ସକାଳ ଆମର ତ ରାତି 9ରୁ ଦିନ 9, 12 ଘଣ୍ଟା ଡ୍ୟୁଟି। ଆଉ ଭିଡ଼ିଓକୁ ଟିକେ ସପୋର୍ଟ କରନ୍ତୁ। ଆଉ ଆପଣଙ୍କର ସପୋର୍ଟ ବିନା କିଛି ଆଗକୁ ଯାଇପାରିବାନି। ତେଣୁ ଆମେ ଛୋଟ ଭାଇକୁ ଟିକେ ସପୋର୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ, ଆମେ କ'ଣ କରୁଛୁ, ମୋ ଲାଇଫ୍ରେ ମୁଁ କ'ଣ କରୁଛି, କେତେ ଷ୍ଟ୍ରଗଲ୍ କରୁଛୁ, କ'ଣ ନାହିଁ, ସବୁ ମୋ ଲାଇଫ୍ରେ କେତେ ସବୁ କ'ଣ ହେଉଛି, ସବୁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଇ ବାଇ।